ରାଜଧାନୀରେ ବେକାବୁ ଡେଙ୍ଗୁ। ପ୍ରତିଦିନ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଦ୍ୱିତୀୟ ଥର ଡେଙ୍ଗୁରେ ଆକ୍ରାନ୍ତ ହେଲେ ବିପଦ ଆହୁରି ବଢ଼ିବ। କାରଣ ଡେଙ୍ଗୁ ଆକ୍ରାନ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ଯାହାଦ୍ୱାରା ଭାଇରସ ଦେହ ଭିତରେ ମ୍ୟୁଟେସନ୍ କରିଚାଲେ। ତେବେ ଦ୍ୱିତୀୟ ଥର ପୁଣି ଡେଙ୍ଗୁରେ ଆକ୍ରାନ୍ତ ଲାଇଫ୍ ରିସ୍କ ଆଣିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏଥିପାଇଁ ଅଧିକ ସଚେତନ ହେବା ଦରକାର।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଗୋଟିଏ ଭୂତାଣୁର ଇନଫେକ୍ସନ୍ ଆପଣ ହେଇଥାଏ, ତାପରେ ଯେତେବେଳେ ନୂତନ ଭୂତାଣୁର ଇନଫେକ୍ସନ୍ ହୁଏ, ସେତେବେଳେ ଅଧିକା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ, ଅଧିକା ବ୍ଲିଡ଼ିଂ ମାନିଫେଷ୍ଟେସନ୍ ହେବାର ସମ୍ଭାବନା ଥାଏ, ଅଧିକା ଦିନ ଅର୍ଗାନ୍ ଡିସଫଙ୍କସନ୍, ଅଧିକା ଦିନ ଜ୍ୱର କିମ୍ବା ଯେଉଁ କମ୍ପ୍ଲିକେସନ୍ ଯେମିତିକି ହେମୋରେଜିକ୍ ଫିଭର, ବିପି କମିଯିବା, ସକ୍ ସିଣ୍ଡ୍ରୋମ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ଥରେ ଯଦି ଆପଣଙ୍କୁ ଡେଙ୍ଗୁ ହେଇଛି, ତାହେଲେ ପୁନର୍ବାର ନ ହେବା ପାଇଁ ଆପଣ ସତର୍କ ରୁହନ୍ତୁ।
ମୁଁ ମୋ ମତରେ ଲୋକ ସଚେତନ ହେଉନାହାନ୍ତି। ଆପଣ ଯଦି ଯିବେ, ପ୍ରାୟ ପ୍ରତ୍ୟେକ ଲୋକଙ୍କ ଘର ପାଖରେ ନିଶ୍ଚୟ କୁଣ୍ଡରେ ପାଣି ଜମିଥିବ। ଏଇ ଯେଉଁ ବର୍ଷା ଆମର ବାରମ୍ବାର ହେଉଛି, ପୁଣି କୁଣ୍ଡରେ ପାଣି ଜମି ଯାଉଛି। ଥରେ କୁଣ୍ଡକୁ ଯଦି ଆମେ ଡ୍ରାଏ ଡେ କରିକି ଆମେ କୁଣ୍ଡକୁ ସବୁ ପାଣି କାଢ଼ୁଛେ, ପୁଣି ତା ଦେହରେ ପାଣି ଚାଲି ଆସୁଛି। ଏପାଇଁ ସଚେତନ ହେଇ ପ୍ରତି ଦୃଷ୍ଟି ଦେଲେ ମୁଁ ଭାବୁଛି। ଆଉ ପ୍ରଥମ କଥା ହେଉଛି ମଶାରୀ ଟାଙ୍ଗି ଶୋଇବା।
15ରୁ 44 ବର୍ଷ ବୟସ ଲୋକଙ୍କ କ୍ଷେତ୍ରରେ ଡେଙ୍ଗୁ ରୋଗ ଅଧିକ ହେଉଥିବା ଜଣାପଡ଼ିଛି। ତେବେ ଡେଙ୍ଗୁର ବିଭିନ୍ନ ଷ୍ଟ୍ରେନ୍ ଥିବାରୁ ଗୋଟିଏ ଷ୍ଟ୍ରେନ୍ରେ ପୀଡ଼ିତ ଥିବା ବ୍ୟକ୍ତି ଆଉ ଏକ ଷ୍ଟ୍ରେନ୍ରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପିକ୍ ପିରିୟଡ଼ ଥିବାରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ବଢ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁ ଟେଷ୍ଟ କରୁଥିବା ବେଳେ ତାହା ମଧ୍ୟରୁ 15ରୁ 20% ଲୋକ ଡେଙ୍ଗୁ ପଜିଟିଭ୍ ବାହାରୁଛନ୍ତି। ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବ। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ସେଣ୍ଟର ରବିବାରଠାରୁ ଆରମ୍ଭ ହେବ। କ୍ୟାପିଟାଲ ହସ୍ପିଟାଲ ଛଡ଼ା ଅନ୍ୟ ସହରାଞ୍ଚଳ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ମଧ୍ୟ ଡେଙ୍ଗୁ ଟେଷ୍ଟିଂ ଆରମ୍ଭ ହୋଇଛି। 4 ନମ୍ବର CHC ସେଣ୍ଟରରେ ଦୈନିକ 100ରୁ ଉର୍ଦ୍ଧ୍ୱ ରୋଗୀ ଡେଙ୍ଗୁ ଟେଷ୍ଟ ପାଇଁ ଆସୁଥିବା ପାଥୋଲୋଜିଷ୍ଟ କହିଛନ୍ତି।
ପଜିଟିଭ୍ ଯେଉଁମାନେ ରହୁଛନ୍ତି, ପ୍ରାୟ 15% ପଜିଟିଭ୍ ଯେଉଁଗୁଡ଼ାକ ରହୁଛି, ତା ଭିତରୁ ଯେଉଁମାନେ ଆଡ଼ମିସନ୍ ନେବା କଥା ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ଯେଉଁମାନଙ୍କୁ ଘରେ ରହିକି ଟ୍ରିଟମେଣ୍ଟ ନେବେ, ସେ ତାର ବି ଟ୍ରିଟମେଣ୍ଟ ସେମାନେ ଘରେ ନେଇକି କରୁଛନ୍ତି। ତାପରେ ଆମର ବର୍ତ୍ତମାନ ବେଡ଼୍ 70ଟା ବେଡ଼୍ ଆମେ ପ୍ରୋଭାଇଡ଼ କରିଛୁ। ତା ଭିତରୁ ପ୍ରାୟ 50 to 55 daily occupancy ରହୁଛି।
ପର ଡେ 100 ଉପରେ ମ୍ୟାଡ଼ାମ୍ ଆସୁଛନ୍ତି ପେସେଣ୍ଟ। ଆଉ ତା ଦେହରୁ ଆମେ ମାନେ CBC ପାଖାପାଖି 70ରୁ 80 ଟେଷ୍ଟ ହେଉଛି। ଆଉ ଆମେ କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ପାଇଁକି 40ରୁ ଏବଭ ପର ଡେ ପଠାଉଛୁ।
ଯେଉଁ ଡ୍ରେନେଜ୍ ରହୁଛି, ଡ୍ରେନେଜ୍ ଗୁଡ଼ାକ ଓଭରଫ୍ଲୋ ହେଇକି ବାହାରୁଛି, ତାକୁ ମଧ୍ୟ ଠିକ୍ ସମୟରେ ସଫା କରାଯାଉନି। ଯଦି ସଫା କରାହେଉଛି, ତା'ର ୱେଷ୍ଟେଜ୍କୁ ଠିକ୍ ସମୟରେ ଡିସ୍ପୋଜ୍ କରାଯାଉନି। ଆମର ଯେମିତି ପଲିଥିନ୍ ଜରି ବେଶୀ ବ୍ୟବହାର ହେଉଛି, ସେ ପଲିଥିନ୍ ଜରିରେ ବାହାରେ ପକାଉଛନ୍ତି, ତା ଦେହରେ ପାଣି ଜମୁଛି। ଏଗୁଡ଼ାକ ଗଭର୍ଣ୍ଣମେଣ୍ଟ ଆୱାରନେସ୍ ତିଆରି କରି କେମିତି ତା ଉପରେ ପଦକ୍ଷେପ ନେଲେ ମୁଁ ଭାବୁଛି ଡେଙ୍ଗୁକୁ ରୋକାଯାଇପାରିବ।
ରାଜ୍ୟର ସବୁ ଜିଲ୍ଲାରେ ଡେଙ୍ଗୁ ବ୍ୟାପିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଥରେ ଡେଙ୍ଗୁ ଆକ୍ରାନ୍ତ ହେଲେ ଦ୍ୱିତୀୟ ଥର ଡେଙ୍ଗୁ ନ ହେବା ଦିଗରେ ଅଧିକ ସଚେତନ ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।